ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ସର୍ଦ୍ଦାର ରାଜା ମେଡିକାଲ କଲେଜର ମୁଖ୍ୟକୁ ଗିରଫ କରିଲା ଅର୍ଥନୈତିକ ଅପରାଧ ଶାଖା ବା EOW। ଗିରଫ ଅଭିଯୁକ୍ତ ହେଲେ Selvam Educational Charitable Trust managing trustee general Johnson Raja। ଇଓର ଅଧିକାରୀମାନେ ତାଙ୍କୁ ତାମିଲନାଡୁର ନଗରକୋଏଲରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଆଣିଛନ୍ତି। ଏହି ଟ୍ରଷ୍ଟ ମାଧ୍ୟମରେ କଳାହାଣ୍ଡିରେ 2014 ମସିହାରେ ମେଡିକାଲ କଲେଜ କରାଇବା ନେଇ ରାଜ୍ୟ ସରକାରଙ୍କ ସହିତ ଚୁକ୍ତିପତ୍ର କରିଥିଲେ ରାଜା। ଏ ବାବଦରେ 10 ଏକର ଜମି ସହିତ କୋଟି କୋଟି ଟଙ୍କା ଆଣିଥିଲେ। 2013ରୁ 14 ମସିହାରେ ପିଲାଙ୍କ ଆଡମିସନ କରାଇଥିଲେ, କିନ୍ତୁ ସେହି ସମୟରେ କୌଣସି କଲେଜର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହୋଇନଥିଲା। ତେଣୁ ସେ ଫେକ୍ ଡକ୍ୟୁମେଣ୍ଟ ତିଆରି କରି କଲେଜର ଇନଫ୍ରାଷ୍ଟ୍ରକ୍ଚର କରାଇଥିଲେ। ଏ ଘଟଣା ପରେ ସେ ରାଜ୍ୟ ସରକାରଙ୍କୁ ଠକି ନେଇଥିଲେ। ତେବେ ସେତେବେଳେ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଥିଲେ ଗିରଫ ରାଜା। ତେବେ ଇଓଡବ୍ଲ୍ୟୁରେ ଗିରଫ ପରେ ଏବେ ପୁରା ତଥ୍ୟ ଖୋଲିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, କଣ ରହିଛି ଆପଣଙ୍କର ଅପଡେଟ୍?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ନଗରକୋଏଲ କନ୍ୟାକୁମାରୀରୁ ଗିରଫ କରାଯାଇଛି, EOW ଗିରଫ କରିଛି। ସର୍ଦ୍ଦାର ରାଜା ମେଡିକାଲ କଲେଜର ସେ ମୁଖ୍ୟ ଥିଲେ ଏବଂ ସେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ମଧ୍ୟ ସେଇ ଯୋଉ କଲେଜର। ସେ ସେଲଭମ ଏଜୁକେସନାଲ ଏବଂ ଚାରିଟେବଲ ଟ୍ରଷ୍ଟ ନାମରେ ପ୍ରଥମେ 2004 ମସିହାରେ WODC ପକ୍ଷରୁ ଏକ ଚୁକ୍ତିନାମା ହୋଇଥିଲା ଏବଂ ଚୁକ୍ତି ମଧ୍ୟରେ ଦୁଇ ଜଣ ପକ୍ଷରୁ ହୋଇଥିଲା ଯେ ଯେଭଳି ଭାବରେ 10ରୁ 10 କୋଟି ଟଙ୍କା ଏବଂ 25 ଡିସିମିଲର ଜାଗାକୁ ପ୍ରଥମେ ଲ୍ୟାଣ୍ଡ ଦିଆଯିବ ଏବଂ ହସ୍ପିଟାଲ ଏବଂ ମେଡିକାଲ କଲେଜକୁ ଦିଆଯିବ ଏବଂ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ସେଥିପାଇଁ ଚୁକ୍ତିନାମା କରାଯାଇଥିଲା। କିନ୍ତୁ ଚୁକ୍ତିନାମା ମାଧ୍ୟମରେ ଯୋଉ ହାତେଇଛନ୍ତି ଯୋଉ କୁହାଯାଉଛି, ସେଥିପାଇଁ ଜନସେଲ ରାଜାକୁ ଗିରଫ କରାଯାଇଛି। ଏବଂ ଜନସେଲ ରାଜାଙ୍କୁ ପୂର୍ବରୁ 2014, 2015 ଏବଂ 2016 ମସିହାରେ ଏଇ ଚୁକ୍ତିନାମା ଅନୁସାରେ ପ୍ରଥମେ 124 ଜଣ ଷ୍ଟୁଡେଣ୍ଟଙ୍କ ଠାରୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଏବଂ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିପ୍ରସ୍ତର ନଥାଇ ମଧ୍ୟ ପିଲାଙ୍କ ଠାରୁ ସେ ପଇସା କୋଟି କୋଟି ଟଙ୍କା ହଡପ କରିଦେଇଛନ୍ତି ଏବଂ ତାପରେ ସେ କନ୍ୟାକୁମାରୀ ଚାଲି ଯାଇଥିଲେ। ତେବେ ସେଦିନଠୁ ରାଜ୍ୟ ସରକାରଙ୍କୁ ଗୋଟେ ଅଡୁଆରେ ପରିସ୍ଥିତି ପକାଇ ଦେଇଥିଲା ଏବଂ WODC ପକ୍ଷରୁ ରାଜ୍ୟ ସରକାରଙ୍କୁ ଅଭିଯୋଗ କରାଯାଇଥିଲା ଯେ ଜନସେଲ ରାଜା ହେଉଛନ୍ତି ପ୍ରକୃତ ମୁଖ୍ୟ ମାଷ୍ଟର ମାଇଣ୍ଡ ଏବଂ ସେ ହେଉଛନ୍ତି ସର୍ଦ୍ଦାର ରାଜା ମେଡିକାଲର ସମସ୍ତ ପ୍ରକାରର ଫେକ୍ ଡକ୍ୟୁମେଣ୍ଟ ସ୍ଥାପନ କରି, ଫେକ୍ ଡକ୍ୟୁମେଣ୍ଟ ତିଆରି କରି ଏଇଭଳି ହାତେଇଛନ୍ତି, କୋଟି କୋଟି ଟଙ୍କା ଠକେଇ ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ EOW କୁ ଦିଆଯାଇଥିଲା ହସ୍ତାନ୍ତର ଏବଂ EOW ତାର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସମସ୍ତ ପ୍ରକାର କାଗଜପତ୍ର ଡକ୍ୟୁମେଣ୍ଟ ହସ୍ତକ୍ଷେପ କରିବା ପରେ ରାଜା ମେଡିକାଲର ଯୋଉ ମୁଖ୍ୟ ରହିଛନ୍ତି ଜନସେଲ ରାଜାକୁ ଗିରଫ କରିବା ପାଇଁ ପ୍ରଥମେ କନ୍ୟାକୁମାରୀ ଯାଇଥିଲେ ଏବଂ କନ୍ୟାକୁମାରୀରୁ ନଗରକୋଏଲରୁ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଗିରଫ ପୂର୍ବରୁ ସେ ମଧ୍ୟ କିଛି ବାହାନା ଦେଖେଇଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନଥିଲା ଏବଂ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେଣୁକରି ଭର୍ତ୍ତି ହେବା ପରେ ମଧ୍ୟ ସେମାନେ ତାଙ୍କୁ ଗିରଫ କରାଯାଇଥିଲା, ଗିରଫ କରିଥିଲା EOW। ତେବେ ତାଙ୍କୁ JMFC ଜୁନାଗଡ଼ର କଳାହାଣ୍ଡି ଜିଲ୍ଲାର JMFC କୋର୍ଟରେ ତାଙ୍କୁ ଆଜି ହାଜର କରାଯିବ ଏବଂ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ତାମିଲନାଡୁରୁ ଆଣୁଛନ୍ତି EOW କର୍ମଚାରୀ ମାନେ, EOW ଅଧିକାରୀ ମାନେ। ତେଣୁ ସବୁଠୁ ବିଷୟ ରହିଛି ଯେଭଳି ଭାବରେ ପୂର୍ବରୁ।
ନିହାତି ଭାବରେ ଜନସନ ରାଜା ଯିଏକି ଗିରଫ ହୋଇଛନ୍ତି ଏବଂ EOW ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ଓଡ଼ିଶାକୁ ଆଣିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଅଧିକ ସୂଚନା ପାଇଁ। MBC ଟିଭିରେ ପ୍ରେମୀ ଯୁଗଳଙ୍କ ଅସଦାଚରଣର ଭିଜୁଆଲ ପ୍ରସାରଣ ପରେ ତତ୍ପର ହୋଇଉଠିଛି କେନ୍ଦୁଝର ପୋଲିସ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଭରା କେନ୍ଦୁଝର ଜିଲ୍ଲାରେ ଉଦଭ୍ରାନ୍ତ ଯୁବକଙ୍କ ନିର୍ଯାତନାର ଶିକାର ହୋଇଥିଲେ ପ୍ରେମୀ ଯୁଗଳ। ଭିଜୁଆଲରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା ଉଦ୍ଭ୍ରାନ୍ତ ଯୁବକମାନେ ସେମାନଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି। ନିଜ ହିତାହିତ ଜ୍ଞାନ ଭୁଲି ନିର୍ଯାତନା ଦେଉଛନ୍ତି ପ୍ରେମୀ ଯୁଗଳଙ୍କୁ। ଯେତେ କାକୁତି ମିନତି କଲେ ବି ସେମାନଙ୍କ ହୃଦୟ ତରଳି ନଥିଲା। ଜୋର ଜବରଦସ୍ତ ପ୍ରେମିକ ଆଗରେ ପ୍ରେମିକାକୁ ଉଲଗ୍ନ କରି ଭିଡିଓ ଉତ୍ତୋଳନ କରିଥିଲେ। ପ୍ରେମିକ ଜଣଙ୍କ ତାର ସମସ୍ତ ଶକ୍ତି ଖଟାଇ ପ୍ରେମିକାକୁ ସୁରକ୍ଷା ଦେଉଥାଏ। ହେଲେ 4ରୁ 5 ଜଣ ଯୁବକ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ଜୋର ଜବରଦସ୍ତ ପ୍ରେମିକାକୁ ଉଲଗ୍ନ କରି ତାର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ। ଯୁବତୀକୁ ସଂଘବଦ୍ଧ ଭାବେ ଅସଦାଚରଣ କରିବାକୁ ମଧ୍ୟ ପଛାଇ ନଥିଲେ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ବେଲଦା ଘାଟି ନିକଟ ଏକ ଗାଁ ଜଙ୍ଗଲର ବୋଲି ଅନୁମାନ କରାଯାଉଛି। તે ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ। ରଞ୍ଜନ, କଣ ରହିଛି ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ?
ଯାହା ବର୍ତ୍ତମାନ ଅପଡେଟ୍ ଅଛି, ବର୍ତ୍ତମାନ ଏ ଭିଡିଓ ଏକ୍ସକ୍ଲୁସିଭ ଭିଡିଓ ଯେତେବେଳେ MBC ଟିଭିରେ ନ୍ୟୁଜ କରାଗଲା, ସେତେବେଳେ ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି ଏବଂ 2-4 ଜଣଙ୍କୁ ବର୍ତ୍ତମାନ ସେ ଅଟକ ରଖି ପଚରା ଉଚରା କରୁଛନ୍ତି। ସେଥିମଧ୍ୟରୁ ବଡ଼ପଶି ଅଞ୍ଚଳର 2 ଜଣ ଏବଂ ନୂଆଗାଁ ଅଞ୍ଚଳର 2 ଜଣ ବୋଲିକି ବର୍ତ୍ତମାନ ଯାହା ଆମେ ପୋଲିସ ସାଙ୍ଗରେ କଥାବାର୍ତ୍ତା ହେବାରୁ ଜଣାପଡୁଛି।
ନିହାତି ଭାବରେ ତେବେ ଆଗକୁ କ'ଣ କ'ଣ ପଦକ୍ଷେପ ନେବ ପୋଲିସ ଏ ବାବଦରେ?
ଯାହା ପୋଲିସକୁ ପଚାରିବାରୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ପଚରା ଉଚରା ଚାଲିଛି ଏବଂ ତଦନ୍ତ ବି ଚାଲିଛି। ଏବଂ ପୋଲିସର କହିବା ଅନୁସାରେ ଭିକ୍ଟିମଙ୍କ ପରିବାର ତରଫରୁ ଯଦି କେସ୍ କରାଯାଏ, ଆଉ ଯଦି ଭିକ୍ଟିମଙ୍କ ପରିବାର ତରଫରୁ କୌଣସି କେସ୍ ନ କରାଯାଏ, ତାହେଲେ ପୋଲିସ ନିଜ ତରଫରୁ ମଧ୍ୟ କେସ୍ କରି ଏ ତଦନ୍ତକୁ ଜାରି ରଖିବେ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସେମାନେ ଆରେଷ୍ଟ କରିବେ ବୋଲିକି ସୂଚନା ମିଳିଛି।
ତେବେ ନିହାତି ଭାବରେ ରଞ୍ଜନ, ଜାଣିବାକୁ ଚାହିଁବି ଭିକ୍ଟିମକୁ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ରଞ୍ଜନ?
ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ପକ୍ଷରୁ କୌଣସି କଣ୍ଟାକ୍ଟ ହେଇପାରିନି ଏବଂ ପରିବାର ପକ୍ଷରୁ ମଧ୍ୟ କୌଣସି ଥାନାରେ ବି ମଧ୍ୟ କୌଣସି କଣ୍ଟାକ୍ଟ କରାଯାଇ ପାରିନାହିଁ, ଯାହାଫଳରେ ଆମକୁ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଯିଏକି ସୂଚନା ଦେଉଥିଲେ କେନ୍ଦୁଝରରୁ। ତେବେ ଅଶ୍ଳୀଳ ଭିଡିଓ ଭାଇରାଲ ପରେ ଏଭଳି ଆକ୍ସନ ମୁଡ୍ରେ ବର୍ତ୍ତମାନ ପୋଲିସ। ଆଜି ଟ୍ୱିନ୍ ସିଟିରେ ଷଷ୍ଠ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଟ୍ୱିନ୍ ସିଟିରେ ମହିଳାଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ପ୍ରାଥମିକ ପ୍ରତିକ୍ରିୟାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନୂଆ କମିଶନର। ଏହା ସହିତ ପୋଲିସ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯିବ। ତେବେ ଆଗକୁ ଆସୁଥିବା ଚ୍ୟାଲେଞ୍ଜକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି। ପୋଲିସର ଗୌରବ ଏବଂ ଖ୍ୟାତିକୁ ବଜାୟ ରଖିବାକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ମୋତେ ବଡ଼ ଦାୟିତ୍ୱ ଏବଂ ସୁଯୋଗ ଦିଆଯାଇଥିବାରୁ ମୁଁ ବେଶ୍ ଖୁସି ଅଛି। ବିଶ୍ୱକପ୍ ହକି ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି ନୂତନ କମିଶନର। ୱାଇବି ଖୁରାନିଆଙ୍କ ସ୍ଥାନରେ ସତ୍ୟଜିତ ମହାନ୍ତି ହୋଇଛନ୍ତି ନୂଆ ପୋଲିସ କମିଶନର। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ତାଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଏବଂ 2012ରେ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯାଇଥିଲା। ସେ ଦାୟିତ୍ୱ ନେବା ପୂର୍ବରୁ ତାଙ୍କୁ ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ଭୁବନେଶ୍ୱର କଟକ ପୁଲିସ କମିଶନରେଟର ନୂତନ କମିଶନର ପୁଲିସ ହିସାବରେ ଯୋଗଦାନ ଦେଇ ମୁଁ ଆଜି ଏଇ ଯେଉଁ ସୁଯୋଗ ମିଳିଛି ମୋତେ କଟକ ଭୁବନେଶ୍ୱରର ଯେଉଁ ଜନସାଧାରଣମାନଙ୍କୁ ଅଧିକ ପୁଲିସ ବ୍ୟବସ୍ଥା ବା ପୁଲିସ ସେବା ଯୋଗାଇ ଦେବାରେ, ସେଥିଲାଗି ମୁଁ ମୋ ଉପରେ ସରକାରଙ୍କର ବିଶ୍ୱାସ ଥିବାରୁ, ଆସ୍ଥା ଥିବାରୁ ମୁଁ ଧନ୍ୟବାଦ ପ୍ରକାଶ କରୁଛି।
କମିଶନରେଟ୍ ସଦାବେଳେ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ରହେ और ଆଜି ମୁଁ ବହୁତ ଖୁସି ସେ ଯାଉଛି। ମୋର କମିଶନରେଟ୍ରେ रहने କାଳ ଭିତରେ ମୋର କେତେ जो ପ୍ଲାନ୍ ପ୍ରୋଗ୍ରାମ ଥିଲା ମୁଁ ଇମ୍ପ୍ଲିମେଣ୍ଟ କରିପାରିଲି और ସେଥିରେ ସମସ୍ତର ମୁଁ ସହଯୋଗ ପାଇଥିଲି। କମିଶନରେଟ୍ରେ ଯେତେ ବି କମିଶନର ଅଫ୍ ପୁଲିସ ଆସୁଛନ୍ତି ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ଥାଏ और ସମସ୍ତେ जो ଆଗରୁ କାମ ହେଇଥିଲା ତା ଉପରେ ସେମାନେ ଆଗକୁ ଯାଉଛନ୍ତି। ପ୍ରାୟ ଯେଉଁ ଆମର ଅର୍ଗାନାଇଜ କ୍ରାଇମ୍ ଥିଲା, ମାଫିଆ ଥିଲା, ସେମାନେ ଜେଲ୍ ଭିତରେ ଅଛନ୍ତି। ସେମାନଙ୍କୁ ଯେଉଁ ସେମାନଙ୍କର ବିଭିନ୍ନ କେସ୍ରେ ଟ୍ରାଏଲ୍ ଚାଲିଛି, ସେଟା ବହୁତ କ୍ଲୋଜଲି ମନିଟର କରାହେଉଥିଲା। ସ୍ପେଶାଲ ପିପି ସେଥିରେ ଆପଏଣ୍ଟ କରାଯାଇଛି। ମୁଁ ଆଶା କରୁଛି କ୍ଲୋଜଲି ସେସବୁକୁ ମନିଟର କରାହେବ।
ଡାକ୍ତରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମେଡିକାଲ ହେଲ୍ଥ ସର୍ଭିସେସ୍ କ୍ୟାଡରରେ ଆସୁଥିବା ଡାକ୍ତରଙ୍କ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏ ନିଷ୍ପତ୍ତି ଅନୁଯାୟୀ ସୁପର ସ୍ପେଶାଲାଇଜେସନ ଥିବା ଡାକ୍ତରଙ୍କୁ ମାସିକ 30,000 ଟଙ୍କା, ପୋଷ୍ଟ ଗ୍ରାଜୁଏଟ୍ ଡାକ୍ତରଙ୍କୁ ମାସିକ 20,000 ଟଙ୍କା ଦିଆଯିବ। ପିଜି ଡିପ୍ଲୋମା ଥିବା ଡାକ୍ତରଙ୍କୁ ମାସିକ 10,000 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ଏକ ପ୍ରେସ୍ ବିବୃତ୍ତିରେ ଏହା କୁହାଯାଇଛି। ଏଣିକି ଆଖି ମାରିଲେ ବି ନିଆଯିବ କାର୍ଯ୍ୟାନୁଷ୍ଠାନ, ଏହା କହିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବା ପାଇଁ ସମସ୍ତ ଅନୁଷ୍ଠାନକୁ ସର୍କୁଲାର ଜାରି ପାଇଁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ପ୍ରକାର ରାଗିଂକୁ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ରାଗିଂ ଅଭିଯୋଗ ପ୍ରମାଣିତ ହେଲେ ଛାତ୍ରଛାତ୍ରୀ ବହିଷ୍କାର ହେବେ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଜାତୀୟ ସ୍ତରରେ ରାଗିଂ ଘଟଣାରେ ଓଡ଼ିଶାର ସ୍ଥାନ ଷଷ୍ଠ ବୋଲି ଚିଠି ମିଳିନଥିବା ସେ କହିଛନ୍ତି। ଏନ୍ଆଇଟିରେ ମେଡିକାଲ କଲେଜ ନିର୍ମାଣ ନେଇ ଆଶା କ୍ଷୀଣ ହୋଇଛି। ଏନ୍ଆଇଟିରେ ମେଡିକାଲ କଲେଜ କରାଯିବା ପାଇଁ ଗତ ଫେବୃଆରୀ ମାସରେ ରାଜ୍ୟ ସରକାର ଏନେଇ ଆଗ୍ରହ ଦେଖାଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏନେଇ ସବୁଜ ସଂକେତ ଦେଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ କେତେକ ସର୍ତ୍ତାବଳୀ ଆଧାରରେ ଏମ୍ସିଆଇକୁ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଭିତ୍ତିଭୂମି ଥିବା ସତ୍ତ୍ୱେ ମେଡିକାଲ କଲେଜ ପାଇଁ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଥିବା ସର୍ତ୍ତାବଳୀ ଏନ୍ଆଇଟି ପୂରଣ କରିପାରୁ ନଥିବାରୁ ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ମେଡିକାଲ କଲେଜ ପାଇଁ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର ଆବଶ୍ୟକତା ଥିବାବେଳେ ଏହା ପୂରଣ କରୁନାହିଁ ଏନ୍ଆଇଟି। ଏପରିକି ମେଡିକାଲ ଡିଗ୍ରୀ ପ୍ରଦାନ ପାଇଁ ଏନ୍ଆଇଟି ଉଦ୍ଦିଷ୍ଟ ନୁହେଁ ନେଇ ନିୟମ ପରିବର୍ତ୍ତନର ଆବଶ୍ୟକତା ଥିବା ଏକ ଅନ୍ୟତମ କାରଣ ବୋଲି କହିଛନ୍ତି ଏନ୍ଆଇଟି ରେଜିଷ୍ଟ୍ରାର। ଯାହା ରାଉରକେଲାରେ ମେଡିକାଲ କଲେଜ କରାଯିବା ନେଇ ଆଶଙ୍କା ଦେଖାଦେଇଥିବା ବେଳେ ସମସ୍ତ ବର୍ଗରୁ ଏନେଇ ପ୍ରୟାସ କରାଗଲେ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ଏନ୍ଆଇଟି କୁଳସଚିବ।
ମେଡ଼ିକାଲ କଲେଜ ପାଇଁ ଆମେ ଚେଷ୍ଟା କରୁଛୁ ସାର୍। ଆମର ବୋର୍ଡ଼ ଅଫ୍ ଗଭର୍ଣ୍ଣର୍ସରେ ବି ଗୋଟେ ପ୍ରପୋଜାଲ୍ ଯାଇଥିଲା ଏବଂ ସେଥିରେ କେତେ ଗୁଡ଼ାକ କ୍ଲାରିଫିକେସନ୍ ମଗାଯାଇଥିଲା ଯେ ଫାଇନାନ୍ସ, ସୋର୍ସ ଅଫ୍ ଫାଇନାନ୍ସିଂ ଆଉ ଆମର 300 ବେଡେଡ଼ ହସ୍ପିଟାଲ, ତାପରେ ଆମର ଯେଉଁ ଲ୍ୟାଣ୍ଡ ଡିମାର୍କେସନ୍, ତାପରେ ଆମର clearance from the state government, ଏଇସବୁ ଜିନିଷ ଗୁଡ଼ା ଦରକାର। ଆମର ଯେଉଁ ଅଛି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ, ତାକୁ ଆପ୍ଲାଏ କରିବା ପାଇଁ ଆମର ଏଇସବୁ ଜିନିଷ ଦରକାର। ସୋ ତେଣୁ ଏଇଗୁଡ଼ାକ ସବୁ କ୍ଲାରିଫିକେସନ୍ ନହେଲେ ଆମେ ତ ମେଡ଼ିକାଲ କଲେଜ ପାଇଁ ଆପ୍ଲାଏ କରିପାରିବୁ ନାହିଁ।
ହାଇକୋର୍ଟର ଆଇନଜୀବୀ ସନ୍ଦୀପ ନାୟକଙ୍କର ରହସ୍ୟଜନକ ମୃତ୍ୟୁ ଘଟଣା ପ୍ରତିବାଦରେ ଆଜି ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି high court bar association. Court କାର୍ଯ୍ୟରେ କୌଣସି ଆଇନଜୀବୀ ଯୋଗ ନ ଦେବାରୁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କଟକ ସିଡିଏରେ ରହୁଥିବା ଆଇନଜୀବୀ ସନ୍ଦୀପ ନାୟକଙ୍କର ନିଖୋଜ ବାବଦରେ ମର୍କତନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ତାଙ୍କୁ ଖୋଜିବାରେ କୌଣସି ତତ୍ପରତା ଦେଖାଇ ନଥିଲା। ଗତ 28 ଜୁଲାଇରେ ତାଙ୍କ ମୃତଦେହ ଭୁବନେଶ୍ୱର କୁଆଖାଇ ନଦୀ ନିକଟରୁ ମିଳିଥିଲା। ତାଙ୍କ କିଭଳି ମୃତ୍ୟୁ ହୋଇଛି ତାର ସତ୍ୟାସତ୍ୟ ତଦନ୍ତ କରାଯାଉ ବୋଲି ଦାବି କରିଛି ହାଇକୋର୍ଟ ବାର ଆସୋସିଏସନ।
ଦିନ ଜଣେ ଯୁବ ଆଇନଜୀବୀଙ୍କର ନିଖୋଜ ହୋଇଥିଲେ ରାତିରେ। ରବିବାର ଦିନ ବିଧିବଦ୍ଧ ଭାବରେ ଏଥିରେ ଏଫଆଇଆର୍ ମଧ୍ୟ ଦିଆଯାଇଥିଲା ମର୍କତନଗର ଥାନାରେ। ତ ତାପରେ ସେମିତି କୌଣସି ତତ୍ପରତା ଦେଖାଯାଇନଥିଲା ବୋଲି ଆମର ବିଶ୍ୱାସ ହେଲା ଏବଂ 3 ଦିନ ପରେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଗୋଟେ ଡେଡ଼୍ ବଡ଼ିର ଆବିଷ୍କାର ହେଇଥିଲା କୁଆଖାଇ ନଦୀରେ। ତ ସେଥିପାଇଁ ଆମର ଅସନ୍ତୋଷ ପ୍ରକାଶ ପାଇଥିଲା। ଯଦି ହୁଏତ ଠିକ୍ ସମୟରେ ନିର୍ଦ୍ଧାରିତ ଭାବରେ ଯଦି କାର୍ଯ୍ୟକ୍ରମ ଗ୍ରହଣ କରିପାରିଥାନ୍ତେ ପୋଲିସମାନେ, ତେଣୁ ବୋଧହୁଏ ତାକୁ ମୃତ ନୁହଁ ଜୀବିତ ହିସାବରେ ମଧ୍ୟ ଆମେ ପାଇପାରିଥାନ୍ତୁ। ତ ଏଥିପାଇଁକା ଆମର ଅପରାହ୍ନରେ ଗୋଟେ ମିଟିଂ ଥିଲା। ଏ ମିଟିଂରେ ସର୍ବସମ୍ମତିକ୍ରମ ଗ୍ରହଣ କରାଗଲା ଯେ ଏ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ନିଷ୍କ୍ରିୟତା ଅଛି, ତେଣୁ ତାକୁ ଆମେ ଆନ୍ଦୋଳନ କରିବୁ, ଗୋଟେ ଦିନ ପ୍ରୋଟେଷ୍ଟ ଷ୍ଟ୍ରାଇକ୍ କରିବୁ।
ସମ୍ବଲପୁର ଚାରପୁର ନିକଟସ୍ଥ ଚିପିଲିମା ପାୱାର ଚ୍ୟାନେଲରେ ବୁଡ଼ି ଦୁଇ ଛାତ୍ର ମୃତ। ମୃତକ ହେଲେ କୁଲତକନି ସୁମନ ଦାସ ଏବଂ ବଡ଼ବଜାରର ସୁମିତ ଦଳାଇ। ସେମାନେ ଶ୍ରୀମା ଅରବିନ୍ଦ ସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ଏ ସ୍କୁଲର 8 ଜଣ ଛାତ୍ର ଆଜି ସକାଳୁ କୋଚିଂ କ୍ଲାସ୍ ସାରି ପାୱାର ଚ୍ୟାନେଲରେ ଗାଧୋଇବାକୁ ଯାଇଥିବା ବେଳେ 3 ଜଣ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 2 ଜଣ ବୁଡ଼ି ଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୁଡ଼ିଯାଇଥିବା ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।
ଆମ ମୁଣ୍ଡେଘାଟର ନୂଆ ଝାଙ୍କରପାଲି ଯେଉଁ ପାୱାର ଚ୍ୟାନେଲ୍ ଅଛି, ସେ ପାୱାର ଚ୍ୟାନେଲ୍ ଯେଉଁ ଚିପିଲିମାରୁ ଅଛି, ସେଇ ପାଖକୁ ଏମାନେ ଆମର ଟ୍ୟୁସନ୍ ବେଳେ 8 ଜଣ ପିଲା ସେଠିକି ଯାଇଥିଲେ। ସେଥିରୁ 3 ଜଣ ପାଣିରେ ପଶିଥିଲେ। 3 ଜଣରୁ 2 ଜଣ ବୁଡ଼ି ଯାଇଥିଲା, ଆଉ ଜଣେ ବାହାରକୁ ପଳେଇ ଆସିବାର ଥିଲା। ଯେଉଁ 2 ଜଣ ବୁଡ଼ିଥିଲେ, ଆମେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇଲୁ। ହସ୍ପିଟାଲକୁ ଆସିଲା ପରେ ସେମାନେ ମୃତ ବୋଲି ଘୋଷଣା ଡାକ୍ତର କରିଛନ୍ତି।
ମାଲକାନଗିରି ସଦର ବ୍ଲକ ଶିଖପାଲି ବାଳିକା ଆବାସିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଳୟ ପରିସରରେ ଥିବା ଲାବୋରେଟୋରୀ ମଧ୍ୟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହଷ୍ଟେଲ ୱାର୍ଡେନ୍ ଛାତ୍ରୀଙ୍କୁ ଦେଖିବାକୁ ପାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ମୃତ ଛାତ୍ରୀଙ୍କ ଗୋଟିଏ ହାତ କଟା ହୋଇଥିବା ଦେଖିବାକୁ ମିଳିଛି।
ପିଲାମାନେ ଅଛନ୍ତି କି ନାହିଁ ଠିକ୍ ଦେଖିଲି। ଦେଖିଲା ପରେ ତାଙ୍କ ରୁମ୍ର ସିଏ ନାହିଁ। ତାପରେ ମୁଁ ସବୁଆଡ଼େ ଖୋଜିଲି ରୁମ୍, ସବୁ ରୁମ୍ର ବାଥରୁମ୍, ଲାଟ୍ରିନ୍ ଫାଟ୍ରିନ୍ ସବୁ ଖୋଜିଲି। ବାହାରେ ବି ଯାଇକି ଦେଖିଲି କେଉଁଠି ବାହାରେ ରହିଯାଇଛି କି। ତାପରେ ଗେଟ୍ ଚାବି ପଡ଼ିଥିଲା, ଚାବି ଖୋଲିକି ସେ କମ୍ପ୍ୟୁଟର ରୁମ୍ରେ ଦଶମ ପିଲାମାନେ ଯାଇକି ପଢ଼ନ୍ତି ଡେଲି। ଆଉ କମ୍ପ୍ୟୁଟର ରୁମ୍କୁ ଚାବି ଖୋଲିକି ଗଲି। ଗଲାବେଳକୁ ସେ ତାର ଏମିତି ପଡ଼ିଛି ଆଉ ହାତ କାଟି ଦେଇଛି।
রেপ କରିକି ତାକୁ ମର୍ଡର କରାହେଇଛି, ହାତ ଭେନ୍ କାଟିକି। ଏ ଏକଦମ ନିରାଟ ଇଏ ସତ ଆମର ହେଇନି।
ରାଜନଗର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ଟିଟୋ। ଚତୁର୍ଥ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଜି ଟିଟୋକୁ କେନ୍ଦ୍ରାପଡ଼ାର ଜେଏମ୍ଏଫ୍ସି କୋର୍ଟରେ ହାଜର କରିଛି। ପୂର୍ବରୁ 3ଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ଟିଟୋଠାରୁ ବହୁ ତଥ୍ୟ ଓଗାଳିଥିଲା ଏସ୍ଟିଏଫ୍। ଆଜି ଟିଟୋର ଚତୁର୍ଥ ପର୍ଯ୍ୟାୟର 4 ଦିନିଆ ରିମାଣ୍ଡ ଅବଧି ସରିବା ପରେ କେନ୍ଦ୍ରାପଡ଼ା ଜେଏମ୍ଏଫ୍ସି କୋର୍ଟରେ ତାକୁ ହାଜର କରିଛି ଏସ୍ଟିଏଫ୍। ଗୁରୁବାର ପଟ୍ଟାମୁଣ୍ଡାଇ ତହସିଲରେ ଟିଟୋ ଲିଙ୍କ ନେଇ ଭିଜିଲାନ୍ସ ଚଢ଼ାଉ କରି ବାଲି ଖାଦାନ ଦିଆଯାଇଥିବା କାଗଜପତ୍ରକୁ ଯାଞ୍ଚ କରିଥିଲା। ଟିଟୋକୁ ଅନୁକମ୍ପା ଦେଖାଇ ସରକାରୀ ଅଧିକାରୀମାନେ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା କରି ବାଲି ଖାଦାନ ଲିଜ୍ ଦିଆଯାଇଥିଲା। ଏନେଇ 7ଟି ତହସିଲକୁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ କେନ୍ଦ୍ରାପଡ଼ା ଏବଂ ମହାକାଳପଡ଼ାରେ ଟିଟୋର ଲିଙ୍କ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପୂର୍ବରୁ ଟିଟୋକୁ 3ଟି ପର୍ଯ୍ୟାୟରେ 14 ଦିନ ରିମାଣ୍ଡରେ ନେଇ ଜେରା କରିଛି ଏସ୍ଟିଏଫ୍। 4ଟି ପର୍ଯ୍ୟାୟରେ ଟିଟୋକୁ ମୋଟ 18 ଦିନ ରିମାଣ୍ଡରେ ନେଇସାରିଲାଣି ଏସ୍ଟିଏଫ୍।
ଆଜି ସରୁଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଶହୀଦ ସପ୍ତାହର ଶେଷ ଦିନରେ ଝାଡ଼ଖଣ୍ଡ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କ ଝାଡ଼ଖଣ୍ଡ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ୍ଦ ପ୍ରଭାବରେ ରାଉରକେଲାରୁ ଝାଡ଼ଖଣ୍ଡ, ବିହାର ଏବଂ ରାଞ୍ଚିକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସେପଟେ ଓଡ଼ିଶା ପୋଲିସ ଏବଂ ସିଆର୍ପିଏଫ୍ ଦ୍ୱାରା ବିଶ୍ରା, ଜରେଇକେଲା, ଚାନ୍ଦିପୋଷ, ଟୋପାଡିହି, କେବଲାଙ୍ଗ ଅଞ୍ଚଳରେ କମିଂ ଅପରେସନ ଜୋରଦାର କରାଯାଇଛି। ନିରୀହ ଲୋକଙ୍କୁ ପୋଲିସର ଅତ୍ୟାଚାର ପ୍ରତିବାଦରେ ମାଓବାଦୀମାନେ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ଦିବସ ପାଳନ କରିଆସୁଛନ୍ତି। ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ୍ ନିୟମ ଭଙ୍ଗକୁ ନେଇ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ ଏବଂ ରେଳବାଇ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଝିଅଙ୍କ ମଧ୍ୟରେ ବଚସାକୁ ବିବାଦ ଘଟଣା। ଆଜି ଘଟଣାକୁ ନେଇ ମହିଳା ଟ୍ରାଫିକ୍ କନେଷ୍ଟବଳ ଜଣକ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ରେଳବାଇ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଝିଅଙ୍କ ନାମରେ ପୋଲିସରେ ମାମଲା ରୁଜୁ କରାଯାଇଛି। ତେବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଗାଡ଼ି ନମ୍ବରକୁ ଆଧାର କରି କ୍ୟାପିଟାଲ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଗତକାଲି ସମ୍ପୂର୍ଣ୍ଣ ମହିଳା ଟ୍ରାଫିକ୍ କନେଷ୍ଟବଳ ଜଣକ କାର୍ଯ୍ୟରତ ଥିବାବେଳେ ସମସ୍ୟା ଦେଖାଦେଇଥିଲା। ପୋଲିସ ଏଡିଜିଙ୍କ ପତ୍ନୀ ଏବଂ ଝିଅ ଏକ କାର୍ ଯୋଗେ ଯାଉଥିବା ବେଳେ ଟ୍ରାଫିକ୍ ନିୟମକୁ ଭାଙ୍ଗି ଆଗକୁ ମାଡ଼ି ଯାଇଥିଲେ, ଯାହାକୁ ନେଇ ସେଠାରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସ କନେଷ୍ଟବଳ ତାଙ୍କୁ ଅଟକାଇଥିଲେ। ଏ ଘଟଣାକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଏଡିଜିଙ୍କ ପତ୍ନୀ ଏବଂ ଝିଅ ଗାଡ଼ିରୁ ଓହ୍ଲାଇ ଏଜି ଛକରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଧମକ ଦେଇଥିଲେ। ତେବେ ସେହି ସମୟରେ ମୁଖ୍ୟମନ୍ତ୍ରୀ ସଚିବାଳୟ ଆସିବା ପାଇଁ ଟ୍ରାଫିକ୍ କ୍ଲିୟର କରାଯାଉଥିବା ବେଳେ ଏଡିଜିଙ୍କ ପତ୍ନୀ ଏଭଳି ଧମକ ପୋଲିସକୁ ଅଡୁଆରେ ପକାଇଥିଲା। ଫଳରେ ବାଧ୍ୟ ହୋଇ ଏଡିଜିଙ୍କ ପତ୍ନୀ ଏବଂ ଝିଅଙ୍କୁ ନିକଟସ୍ଥ ଟ୍ରାଫିକ୍ ଥାନାକୁ ନେଇ ବସାଇ ଦେଇଥିଲା। ପ୍ରତିଶ୍ରୁତି ପରେ ରେଳରୋକ ପ୍ରତ୍ୟାହୃତ ହୋଇଛି। ବଲାଙ୍ଗୀର ଦେଓଗାଁ ରେଳ ଷ୍ଟେସନରେ ଆଜି ସକାଳୁ ଚାଲିଥିଲା ରେଳରୋକ ଆନ୍ଦୋଳନ। ଦେଓଗାଁ ରେଳ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଏବଂ ରାସ୍ତାର ଉନ୍ନତିକରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଦେଓଗାଁବାସୀ। ଦେଓଗାଁ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ବଣିକ ସଂଘ ଆଜି ସକାଳ 6ଟାରୁ ରେଳରୋକ କରିଥିଲେ। ଆନ୍ଦୋଳନକାରୀମାନେ ଟିଟଲାଗଡ଼ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସକୁ ଅଟକ ରଖିଥିଲେ। ଏଥିରେ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ, ବିଜେଡି ଯୁବନେତା ଅର୍କେଶ ନାରାୟଣ ସିଂଦେଓ ଦେଓଗାଁ ରେଳ ଷ୍ଟେସନରେ ପହଞ୍ଚି ଆନ୍ଦୋଳନକାରୀଙ୍କ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେହିପରି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମଧ୍ୟ ଏହି ଦାବିକୁ ସମର୍ଥନ ଜଣାଇଥିଲେ। ପରେ ଆନ୍ଦୋଳନକାରୀଙ୍କୁ ଆରପିଏଫ୍, ଜିଆରପି ଏବଂ ସ୍ଥାନୀୟ ପୋଲିସ ବୁଝାସୁଝା କରିଥିଲେ। ତେବେ 7 ଦିନ ଭିତରେ ଦାବି ପୂରଣର ପ୍ରତିଶ୍ରୁତି ପରେ ହଟିଛି ରେଳରୋକ। କାଲି ସମ୍ବଲପୁର ଡିଆର୍ଏମ୍ଙ୍କ ସହିତ ଆଲୋଚନା ହେବା ନେଇ ସୂଚନା ମିଳିଛି।
ଆମର ଦାବି ହଉଛେ ଇସ୍ପାତ, ସମଲେଶ୍ୱରୀ, ତପସ୍ୱିନୀ ତିନିଟା ଟ୍ରେନ୍କେ ରୋକବାର୍ ଲାଗି ଆମେ ଦାବି ଉତ୍ଥାପନ କରିଥିଲୁ 25 ତାରିଖ ଦିନ। ଆଜି ପର୍ଯ୍ୟନ୍ତ ଡିଆର୍ଏମ୍ କୌଣସି ପ୍ରକାର ପ୍ରତିଶ୍ରୁତି ନ ଦେବାର ହେତୁ ଆମେ ଆଜି ଧାରଣାକେ ଉତରିଛୁଁ। ତାର ସହିତ ଆମର ଯେନ୍ ରାସ୍ତା ଅଛେ ଗୋଟେ ରେଲୱେ ବାଲା, ସେଟାକେ ଜବରଦସ୍ତ ଆଉ ସେ ରାସ୍ତାର ଉନ୍ନତି ଲାଗି ବି ଆମେ ଡିଆର୍ଏମ୍ ନେ ଦାବି କରିଛୁ।
ପକ୍କା ରାସ୍ତା ନିର୍ମାଣ ଦାବିରେ କୋଣାର୍କ କାକଟପୁର ରାସ୍ତା ଅବରୋଧ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଭାଣପୁର ଏବଂ ସନ୍ତପୁର ଗାଁ ଶତାଧିକ ଲୋକେ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁରୁଜଙ୍ଗ ପଞ୍ଚାୟତ ଅଧୀନରେ ଥିବା ଦୁଇଟି ମୌଜାର 500ରୁ ଅଧିକ ଲୋକେ ବସବାସ କରୁଥିଲେ ମଧ୍ୟ ଗାଁକୁ ପକ୍କା ରାସ୍ତା ନାହିଁ। ବର୍ଷାଦିନେ ରାସ୍ତାର ହାଲ ପୁରା ବେହାଲ ହୋଇପଡ଼ିଛି। ପକ୍କା ରାସ୍ତା ନିର୍ମାଣ ନେଇ ବାରମ୍ବାର ପ୍ରଶାସନ ନିକଟରେ ରାସ୍ତା ଦାବି କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଫଳରେ ଉତ୍ତ୍ୟକ୍ତ ଲୋକେ ଆଜି ସକାଳୁ ରାସ୍ତା ଅବରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ଏଇଠି ଧରଣାରେ ବସିବା କାରଣ ହେଉଛି ଆମ ଗାଁରେ 50 ବର୍ଷ ହେଲାଣି ରୋଡ଼ ହେଇପାରୁନି। କାହିଁକି ହେଇପାରୁନି ସେ କଥାଟା ଆମେ ଯାଇକି ବିଡ଼ିଓକୁ ବ୍ଲକରେ ଦେଖା କଲୁ। ବିଡ଼ିଓ କହିଲା ଆମ ହାତର କଥା ନାହିଁ। ଇଏ କ'ଣ ଗୋଟେ କଥା? ଆଜି ଦେଶ କେଉଁଠି କେଉଁଠି ବସିଲା, କେନ୍ଦ୍ରରେ ଏତେ ପ୍ରତିବାଦ ସରକାର ଥାଇକି, ବିକାଶ ଶାସନ ଥାଇକି ବି ଆଜି ଆମ ରୋଡ଼ କାହିଁ ହେଇପାରୁନି ଆମ।
ଯାଜପୁର ଜିଲ୍ଲା ଜାରକା ବଜାରରୁ 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଏବଂ ଶିଶୁ ମଙ୍ଗଳ କମିଟିର ମିଳିତ ଆନୁକୂଲ୍ୟରେ ଜାରକା ବଜାର ବିଭିନ୍ନ ଜଳଖିଆ, ଗୁପଚୁପ ଆଦି ଦୋକାନରେ ଚଢ଼ାଉ କରାଯାଇ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ ଶ୍ରମିକଙ୍କ ମଧ୍ୟରୁ 4 ଜଣ ବିହାରର ହୋଇଥିବା ବେଳେ ଜଣେ ଢେଙ୍କାନାଳ ଏବଂ ଅନ୍ୟ ଜଣେ ଯାଜପୁର ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଚଢ଼ାଉରେ ଜାରକା ବିଟି ହାଉସ୍ ପୋଲିସ ସାମିଲ ହୋଇଥିବା ବେଳେ ଉଦ୍ଧାର ଶିଶୁ ଶ୍ରମିକଙ୍କୁ ଶିଶୁ ସୁରକ୍ଷା ୟୁନିଟ୍ ହେଫାଜତକୁ ପଠାଇ ଦିଆଯାଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଅଞ୍ଚଳରୁ ବେଆଇନ ଗୋରୁ ଚାଲାଣ ବେଳେ ଶ୍ୱାସରୁଦ୍ଧ ହୋଇ 55ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି। ଏଭଳି ଅଘଟଣ ଘଟିଛି ଖୋର୍ଦ୍ଧା ବାଇପାସ୍ ନିକଟରେ। ଟ୍ରକରେ 132 ଗୋରୁ ହାଇଦ୍ରାବାଦରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। 77 ଗୋରୁଙ୍କୁ ଶିଳ୍ପାଞ୍ଚଳ ଫାଣ୍ଡି ଉଦ୍ଧାର କରି କଟକ ଗୋବର୍ଦ୍ଧନ ଗୋଶାଳାକୁ ପଠାଇ ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକରେ ଗୋରୁ ଚାଲାଣ ହେଉଥିଲା। ଖବର ପାଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଖୋର୍ଦ୍ଧା ବାଇପାସ୍ ବାଟମଙ୍ଗଳା ଓଭରବ୍ରିଜ୍ରୁ ଗୋରୁ ବୋଝେଇ ଟ୍ରକ୍ ଜବତ କରିଥିଲା। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବିରଳ ପ୍ରଜାତିର ତାରନି ମାଙ୍କଡ଼ ଗତକାଲିଠାରୁ କେଉଁଆଡ଼େ ଚାଲିଯାଇଛି, ଯାହାକି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଚିନ୍ତାର କାରଣ ପାଲଟିଛି। ପର୍ଯ୍ୟଟକଙ୍କ ଆକର୍ଷଣ ବଢ଼ାଇବା ପାଇଁ ଚଳିତ ବର୍ଷ ମାର୍ଚ୍ଚ ମାସରେ ମଦୁରାଇରୁ ଏହି ମାଙ୍କଡ଼କୁ ଅଣାଯାଇଥିଲା। ଏହି ମାଙ୍କଡ଼କୁ ପ୍ରାଣୀ ଉଦ୍ୟାନର ପଶୁ ଚିକିତ୍ସକମାନେ ଅବଜରଭେସନରେ ରଖିଥିଲେ। ଗୁରୁବାର ଅପରାହ୍ନରେ ଜନ୍ତୁରକ୍ଷକ ଖାଇବାକୁ ଦେବାବେଳେ ଜାରି ଭିତରୁ ମାଙ୍କଡ଼ଟି ଚମ୍ପଟ ମାରି ଚାଲିଯାଇଥିଲା। ମାଙ୍କଡ଼କୁ କାବୁ କରିବା ପାଇଁ ପ୍ରାଣୀ ଉଦ୍ୟାନ ପକ୍ଷରୁ ଚେଷ୍ଟା ଜାରି ରହିଛି। ଜାମ୍ମୁ କାଶ୍ମୀର ସୋପାରେ ଭାରତୀୟ ଯବାନଙ୍କୁ ବଡ଼ ସଫଳତା। ରଫିଆବାଦରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେନା ଏବଂ ପୋଲିସର 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଆଜି ରଫିଆବାଦରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ଭାରତୀୟ ଯବାନ ପୁରା ଅଞ୍ଚଳକୁ ଚାରିଆଡ଼ୁ ଘେରି ରହିଥିଲେ। ଏହାପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ସେଭଳି ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ବିଟେକ୍ ଛାତ୍ର ଖୁର୍ସିଦ ଅହମ୍ମଦ ମାଲିକ ଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ମାଲିକ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ଏନେଇ ପରିବାର ଲୋକେ ତାଙ୍କୁ ପୁଣି ଘରକୁ ଫେରି ଆସିବାକୁ ଭିଡିଓ ମାଧ୍ୟମରେ ଅପିଲ କରିଥିଲେ। ଗତକାଲି ପୁଲୱାମା ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ ହୋଇଥିଲେ। ଆଜି ଏଜବାଷ୍ଟନ ଟେଷ୍ଟର ତୃତୀୟ ଦିନ ପ୍ରଥମ ଇନିଂସରେ 13 ରନ୍ରେ ଆଗୁଆ ରହି ଦ୍ୱିତୀୟ ଇନିଂସ ବ୍ୟାଟିଂ କରୁଛି ଇଂଲଣ୍ଡ। ଶେଷ ଖବର ସୁଦ୍ଧା ଇଂଲଣ୍ଡ 1 ୱିକେଟ୍ ହରାଇ 9 ରନ୍ ସଂଗ୍ରହ କରିଛି। କୁକ୍ ବିନା କୌଣସି ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 287 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ 274 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ଇନିଂସରେ ଘରୋଇ ଦଳଠାରୁ ମାତ୍ର 13 ରନ୍ ପଛରେ ରହିଛି ଭାରତ। ବିରାଟ କୋହଲିଙ୍କ ଶତକ ବଳରେ ଭାରତ ପ୍ରଥମ ଇନିଂସରେ ସମ୍ମାନ ରକ୍ଷା କରିବାରେ ସଫଳ ହୋଇଛି। କୋହଲି 149 ରନ୍ କରି ଆଉଟ୍ ହୋଇଥିଲେ। କୋହଲିଙ୍କ ଏହା 22ତମ ଟେଷ୍ଟ ଶତକ। ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଶତକ ହୋଇଥିବା ବେଳେ ଇଂଲଣ୍ଡ ମାଟିରେ ଏହା କୋହଲିଙ୍କ ପ୍ରଥମ ଟେଷ୍ଟ ଶତକ। ଭାରତର ଦୁଇ ଓପନର ମୁରଲୀ ବିଜୟ 20 ରନ୍ ଏବଂ ଶିଖର ଧାୱନ 26 ରନ୍ କରି ଆଉଟ୍ ହୋଇଥିବା ବେଳେ ଲୋକେଶ ରାହୁଲ ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଖାତା ଖୋଲିବାରେ ଫେଲ୍ ମାରିଥିଲେ ଦିନେଶ କାର୍ତ୍ତିକ। ଇଂଲଣ୍ଡ ଗସ୍ତରେ ଥିବା ଭାରତ 5ଟି ଟେଷ୍ଟ ମ୍ୟାଚ୍ ଖେଳିବ।